କଲ୍ୟାଣସିଂହପୁର ଉପରସାଜାରେ ନିର୍ମାଣାଧୀନ କର୍ଲଭଟ ଭୁଶୁଡି 5 ଜଣଙ୍କ ମୃତ୍ୟୁ ଘଟଣାରେ ଆକ୍ସନ। ସମ୍ପୃକ୍ତ ଠିକାଦାର ନାଁରେ ମାମଲା ରୁଜୁ। କଲ୍ୟାଣସିଂହପୁର ଥାନାରେ ଠିକାଦାର ବୁଗୁଡ଼ା ଜ୍ୟୋତିଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଗତକାଲି ଗାଧୋଉଥିବା ବେଳେ ନିର୍ମାଣାଧୀନ କର୍ଲଭଟ ଭୁଶୁଡି 4 ଶିଶୁଙ୍କ ସହ 5 ଜଣଙ୍କର ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ବାପ, ପୁଅ ଏବଂ 2 ଭାଇ ଅଛନ୍ତି। ନିମ୍ନମାନର କାମ ଯୋଗୁଁ କର୍ଲଭଟ ଭୁଶୁଡି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର 2 ମାସ ତଳେ ହିଁ ପଡ଼ିଥିଲା କଲଭର୍ଟର ଛାତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ରହୁଛନ୍ତି। ଗୋପରଞ୍ଜନ, ବର୍ତ୍ତମାନ ଆକ୍ସନ ପାଇଁ ନିର୍ଦ୍ଦେଶ ଦିଆଯାଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ତେବେ ସମ୍ପୃକ୍ତ ଠିକାଦାରଙ୍କ ବିଷୟରେ କୌଣସି ପ୍ରକାର ସୂଚନା?
ହଁ, ଦେଖନ୍ତୁ, ଗତକାଲି ଯେଉଁ ଅଘଟଣ ଘଟିଥିଲା କଲ୍ୟାଣସିଂହପୁର ବ୍ଲକ ଉପରସାଜା ଗାଁ ନିକଟରେ ନିର୍ମାଣାଧୀନ କର୍ଲଭଟ ଭୁଶୁଡି 5 ଜଣଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଯିଏ ଠିକାଦାର ରହିଥିଲେ ସେଇ ରାସ୍ତା, ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାରେ ଯିଏ ଠିକାଦାର ଥିଲେ ବୁଗୁଡା ଜ୍ୟୋତି, ତାଙ୍କ ନାଁରେ କଲ୍ୟାଣସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। କ୍ରିମିନାଲ ଆକ୍ସନ ମଧ୍ୟ ତାଙ୍କ ନାଁରେ ନିଆଯିବ ବୋଲି ଯାହା ସୂଚନା ମିଳିଛି। ଅପରପକ୍ଷରେ ରାଜ୍ୟ ସରକାର 3 ଜଣଙ୍କୁ ଯନ୍ତ୍ରୀଙ୍କୁ ମଧ୍ୟ ଚାକିରିରୁ ନିଲମ୍ବନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଜନ ରାୟଗଡ଼ାର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ ଭେଙ୍କଟ ମୁଦୁଲି ଏବଂ କନିଷ୍ଠ ଯନ୍ତ୍ରୀ ରାଜେଶ ମଣ୍ଡଳକୁ ମଧ୍ୟ ରାଜ୍ୟ ସରକାର ନିଲମ୍ବନ କରିଥିବା ସୂଚନା ପ୍ରାପ୍ତ ହୋଇଛି। ଅପରପକ୍ଷରେ ଘଟଣାର କେଉଁଭଳି ପରିସ୍ଥିତିରେ କର୍ଲଭଟ ଭୁଶୁଡ଼ିଲା, ଜୁନ, ଜୁଲାଇ, ଅଗଷ୍ଟ ମାସରେ କାମ ନ କରିବା ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ କେମିତି କାମ କରାଗଲା ଏବଂ ସ୍ଲାବ ପଡ଼ିଲା, ତାହାର ତଦନ୍ତ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଜନ କାର୍ଯ୍ୟାଳୟକୁ ଏବଂ ସ୍ପଟ ଭିଜିଟ ପାଇଁ ଗୋଟେ ଟିମ୍ ଆସୁଛନ୍ତି, ଟେକ୍ନିକାଲି ଟିମ୍। ସେମାନେ କେବେ ପହଞ୍ଚିବେ ଜଣାପଡ଼ିନାହିଁ, ଆଜି ଆସିବେ କିମ୍ବା କାଲି ଆସିବେ କିଛି ଜଣାପଡ଼ିନି, କିନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ଆସୁଛନ୍ତି, ଏତିକି ସୂଚନା ପ୍ରାପ୍ତ ହୋଇଛି।
ଓକେ, ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରାୟଗଡ଼ା ପ୍ରତିନିଧି ଆମ ସହିତ ରହିଥିଲେ, ଯେ କି ଖବର ସମ୍ପର୍କରେ ସୂଚନା ଦେଉଥିଲେ। ଯେଉଁ ଗତକାଲି ଯେଉଁ ଅଘଟଣ ଘଟିଥିଲା, ନିର୍ମାଣାଧୀନ କର୍ଲଭଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣାରେ ଆକ୍ସନ ବର୍ତ୍ତମାନ ନିଆଯାଇଛି। 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ ଏବଂ ସମ୍ପୃକ୍ତ ଠିକାଦାରଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ କ୍ଷେତ୍ର ପରିଦର୍ଶନ ପାଇଁ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଯିବାର ସୂଚନା ରହୁଛି।